ସହାୟତାର ହାତ ବଢାଇଲା ଧୁମା ଟୁଡୁଙ୍କ ହେଲ୍ପ ଫର ୟୁ ଫାଉଣ୍ଡେସନ। ଆଜିର ସମାଜରେ ହଜିଯାଇଛି ମାନବିକତା। ଯେଉଁ ବାପା ଛାତିକୁ ପଥର କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ପୁଅମାନଙ୍କୁ ଏତେ ବଡ଼ କରିଥିଲେ, ସେ ପୁଅ ଆଜି ବାପା ମାଆଙ୍କୁ ପର କରିଦେଇଛି। ଏହିଭଳି ଲଜ୍ଜାଜନକ ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବାଣିଦା ଗ୍ରାମରେ। ଧୁମା ଟୁଡୁ ଦୀର୍ଘଦିନ ଧରି ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଥିବାରୁ ଚାଲି ପାରୁନାହାନ୍ତି କି ବୃଦ୍ଧ ବୟସରେ ରୋଜଗାର ମଧ୍ୟ ନାହିଁ। ତେଣୁ ତାଙ୍କ ପତ୍ନୀ ଫୁଲ ଟୁଡୁ ଗାଁ ଭୂଇଁରେ ମାଗି ଚଳୁଥିବା ବେଳେ ଆଜି ଜଳେଶ୍ୱର ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳ, ଦୀପ୍ତିରାଣୀ ଧଳ, ନିବେଦିତା ଧଳ, ରଞ୍ଜନ ଜେନା, ହରିଚନ୍ଦନ ଦେ, ତପନ କୁମାର ଦେ, ଗୋପୀକୃଷ୍ଣ ପ୍ରଧାନ, ସୁଜିତ କାମିଳିଆ, ଅରବିନ୍ଦ ସାହୁ, ଜୀବନକୃଷ୍ଣ ବେହେରା, ଦେବୀଦାସ ପଣ୍ଡା, ହେମନ୍ତ ଜେନା, ପଲ୍ଟୁ ଦାସ, ମଦନ ମାହାଲି ଓ ଜଳେଶ୍ୱର ଆଇଆଇସି ମାନସ ଦେଓ ସେଠାରେ ପହଞ୍ଚି 3 ମାସର ରାସନ ସାମଗ୍ରୀ ଦେବା ସହିତ କେମିତି ତାର ପୁଅମାନେ ବାପାଙ୍କୁ ନେଇ ରଖି ସେବା ଶୁଶ୍ରୂଷା କରିବେ ସେ ବ୍ୟବସ୍ଥା କରାଯାଇଛି। ଏହି ମହାନ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ପହଞ୍ଚିଥିଲେ, କ'ଣ ସାର୍ ଅନୁଭବ କଲେ ଏବଂ ତ କ'ଣ ତା ପ୍ରତି ପ୍ରତିକାର କିଛି କଲେ ସାର୍?
ହଁ, ମୁଁ ପହରଦିନ ଗୋଟେ ଖବର ପାଇଲି, ଧୁମା ଟୁଡୁ ନାମକ ଜଣେ ବୟସ୍କ ଏବଂ ରୋଗାକ୍ରାନ୍ତ ବୃଦ୍ଧ ତାଙ୍କର ସ୍ତ୍ରୀକୁ ନେଇ ସେ ରହୁଛନ୍ତି ବାଣିଦା ଗ୍ରାମରେ ଏବଂ ତାଙ୍କର ତିନିଟା ପୁଅ ଥିଲେ ମଧ୍ୟ ସେମାନେ କୌଣସି ଯତ୍ନ ତାଙ୍କ ପ୍ରତି ନେଉନାହାନ୍ତି କିମ୍ବା ତାଙ୍କ ବୋହୂମାନେ ମଧ୍ୟ ଯତ୍ନ ନେଉନାହାନ୍ତି। ତେଣୁ ଇଏ ଖବର ଜାଣିସାରିଲା ପରେ ମୁଁ May I ହେଲ୍ପ ଫର ୟୁର ତାଙ୍କର ସଭାପତି ମାନସ ଧଳକୁ ସେଠିକି ପଠେଇଲି। ପଠେଇ ସାରିଲା ପରେ ସେ ବୁଝି ଖାଲି ମୋତେ ଖବର ଦେଲେ ଯେ କି ଏଟା ପୁରା ଘଟଣାଟା ସତ୍ୟ ଏବଂ ତାଙ୍କର ପୁଅମାନେ ତାଙ୍କୁ ଯତ୍ନ ନେଉନାହାନ୍ତି। ତେଣୁ ପ୍ରାଇମେରୀ ଷ୍ଟେଜରେ ମୁଁ ସେ ଆମର ଯେଉଁ ହେଲ୍ପ ଫର ୟୁ ସମସ୍ତ ସଦସ୍ୟକୁ ଡାକିଲି ଏବଂ ତାଙ୍କ ପାଇଁ କିଛି ଚାଉଳ, ଚୁଡ଼ା, ମୁଢ଼ି ଏବଂ ସମସ୍ତ ରେସନ, ତେଲ, ସାବୁନ, ଅମୁଲ, ସର୍ଫ ସବୁ ଆମେ ବ୍ୟବସ୍ଥା କଲୁ। ବ୍ୟବସ୍ଥା କରିକି ତାଙ୍କ ଘରକୁ ଯାଇଥିଲି ଏବଂ ଯାଇକି ତାଙ୍କର ଯାହା ମୁଁ ଦେଖିଲି, ସେ ରୋଗାକ୍ରାନ୍ତ ବୃଦ୍ଧ, କିନ୍ତୁ ତାଙ୍କର ପୁଅମାନେ କେହି ନଥିଲେ, ତାଙ୍କ ବୋହୂ ଜଣେ ଥିଲା। ତାଙ୍କୁ ବହୁତ ବୁଝେଇକି ଆସିଲି, ଯଦି ତୁମର ଆଉ ଗୋଟିଏ ପୁଅ ଜନ୍ମ ହେବ, ତୁମେ କ'ଣ ତାକୁ ଫୋପାଡ଼ି ଦେବ କି? ତୁମେ ବୁଢ଼ା ବୁଢ଼ୀକି କେମିତି ଏମିତି ରଖିଛ? ଏତେ ତୁମର ବାପା ମା ତୁମକୁ ଜନ୍ମ କଲେ, ଏସବୁ ଜିନିଷ ତାଙ୍କୁ ତାପରେ କଡ଼ା ଭାଷାରେ ତାଗିଦ ବି କରିଛି। ସେ ତିନିଟା ପୁଅଙ୍କୁ ବି ମଧ୍ୟ ଡକେଇଛି। ସେମାନେ ଯଦି ନ ଆସିବେ ଏବଂ ଫର୍ଦର ତାଙ୍କ ବାପା ମା ପ୍ରତି କୌଣସି ପ୍ରକାର ତାଙ୍କୁ ଯତ୍ନଶୀଳ ନ ନେବେ, ମୁଁ ଆଇନ ତା କାର୍ଯ୍ୟାନୁଷ୍ଠାନ ନେବି ତାଙ୍କ ଏଗେନଷ୍ଟରେ।
ପୁଅ ଆଜି ବାର୍ଦ୍ଧକ୍ୟ ଅବସ୍ଥାରେ କିଛି ବୁଝୁନାହାନ୍ତି। ଏଇଥିପାଇଁ ବ୍ଲକ ବିଡ଼ିଓଙ୍କ ପାଖକୁ ତାର ଭତ୍ତା ସମ୍ପର୍କରେ ମୁଁ ନେଇକି ଯାଇଥିଲି। ତାପରେ ନ୍ୟୁଜ୍ରେ ତାର ଅବସ୍ଥା ସମ୍ପର୍କ ଯେତେବେଳେ ବାହାରିଲା, ହେଲ୍ପ ଫର ୟୁ ଫାଉଣ୍ଡେସନ ତରଫରୁ ଜଳେଶ୍ୱରରୁ ଆସି ତାଙ୍କୁ ଯଥା ସାହାଯ୍ୟ କରିବା ସହିତ ତାର 2-3 ମାସର ଖାଦ୍ୟ ଏବଂ ସମସ୍ତ ରେସନ ସାମଗ୍ରୀ ଯୋଗାଇ ଦେଇଥିବାରୁ ଆମେ ଆମ ଗ୍ରାମବାସୀ ତରଫରୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ।